ଶ୍ରମିକମାନଙ୍କ ପାଇଁ ସରକାରଙ୍କ ମନରେଗା ଯୋଜନା ଆଉ ଭଳି ଭଳି ଲୋଭନୀୟ କଥା। ହେଲେ ସାଧାରଣ ପରିବାରର ଗରିବ ଦିନ ମଜୁରିଆ ଲୋକଟି ପେଟ ପୋଷିବା ନିମନ୍ତେ ଖରା ବର୍ଷାକୁ ଖାତିର ନ କରି ଖଟିଥାଏ। ହେଲେ ଏତେ ସବୁ ପରେ ମଧ୍ୟ ଖଟିକିଆ ହୋଇଯାଏ ଦଲାଲର ଶିକାର। କିଛି ଏମିତି ଦୃଶ୍ୟକୁ ନେଇ ଉପୁଜିଛି ବିବାଦ। ମନରେଗା ମଜୁରୀ ପାଇଁ ତାଲା ମାରିଲେ ଶ୍ରମିକ। ମନରେଗା କାମର ମଜୁରୀ ଟଙ୍କା ନ ମିଳିବାରୁ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ତାଲା ମାରି ଧାରଣାରେ ବସିଲେ ଶ୍ରମିକ। ଏପରି ଘଟଣା ଦେଖିବାକୁ ମିଳିଛି କପାଣି ପଞ୍ଚାୟତରେ। ଶ୍ରମିକମାନେ କାମ କରି ମଜୁରୀ ଟଙ୍କା ପାଇଁ ସରପଞ୍ଚ ଦସ୍ତଖତ କରୁନଥିବାରୁ ଶ୍ରମିକମାନଙ୍କ ମଜୁରୀ ଟଙ୍କା ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କାର୍ଯ୍ୟାଳୟ ଭିତରେ ଏଡିଏକୁ ତାଲା ମାରିଥିଲେ। ଆନ୍ଦୋଳନରେ 3 ଘଣ୍ଟା ପରେ ବେଲପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଶ୍ରମିକମାନେ ଅଡ଼ି ବସିଥିଲେ। ତେବେ ସରକାରଙ୍କର ଶ୍ରମିକ ପାଇଁ ଯୋଜନାର ପାରିଶ୍ରମିକତାକୁ ହଡ଼ପ କରୁଛନ୍ତି ସରକାର ଯନ୍ତ୍ରୀ।
ଆମର ଯେନ୍ ସରପଞ୍ଚ ଅଛନ୍ ଭୁବନେଶ୍ୱର ଧରୁଆ, ସେ ତାଙ୍କର ମନମୁଖୀ କାମ କରୁଛନ୍, ଯେନ୍ଟାକି ଆମର ଏନ୍ଆର୍ଜିଏସ୍ର କାମ କରିଛନ୍ ଲୋକମାନେ, ବଟ୍ ବିଲ୍ ନେଇ ପାଇବାର୍। ତାପରେ ଆମେ ଶୁଣବାର୍ ଲାଗି କହୁଛନ୍ ଯେ ଆମର ପଞ୍ଚାୟତରେ ପ୍ରକ୍ସି ସରପଞ୍ଚ ବି ଅଛନ୍, ତାଙ୍କର ଦେଢ଼ ଶ୍ୱଶୁର ହେଲା, ତାଙ୍କର ନାଁ ପୁରୁଷୋତ୍ତମ ଧରୁଆ। ତ ବହୁତ ଟିକେ ତାମାନେ ଦୁର୍ନୀତି କାମ ମାନେ କରୁଛନ୍। ଯେହେତୁ ଆମେ ତାକୁ ଏନ୍ଆର୍ଜିଏସ୍ କାମ ମାନେ ସେଥିର ବିଲ୍ ବି ନେଇ ପାଇବାର୍। ଆଉ ତାପରେ ଆମର ଏଇ ଯେନ୍ 17 ତାରିଖ, ଗତ 17 ତାରିଖ ସେମାନେ କହିଲେ ଯେ ମୁଇଁ ତାଙ୍କର ମନମୁଖୀ ଗୋଟେ ଆମର ଗାଁ ସାଥୀ ଗୋଟେ ଭାବି ବାଛିଛନ୍ ଆଉ ତାଙ୍କର ହିସାବରେ ସେମାନେ କାମ କରୁଛନ୍।
ମୋର୍ ନାଁ ଶିଖା ବେହେରା। ଏନ୍ଆର୍ଜିଏସ୍ କାମ କରାହେଇଛି ଆଜ୍ଞା, ସରପଞ୍ଚ ମ୍ୟାଡ଼ାମ୍ ପଇସା ନାଇଁ ପକାବାର୍, ଡେଟ୍ ଡେଗି ଗଲାନ। କାରଣ ବେଲେ ଆଜ୍ଞା ଦେଖୁନ୍, ଆମର ମେଲ୍ ଫିମେଲ୍ ଦୁଇଟା ଗାଁ ସାଥୀ ରହିବାର କଥା ଗୋଟେ ଗାଁରେ, ଆରୁ କପାଣି ଗାଁରେ ଚାରିଟା ଗାଁ ସାଥୀ ହେଇଗଲେନ। ପଇସା ଖାଇକିରି ସେମାନକେ ରଖି ଦଉଛନ୍ ଗାଁ ସାଥୀ, ବିନା ରେଜୁଲେସନରେ ଆଇଡି ଖୋଲି ଦଉଛନ୍।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।